ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଲୁଟ୍ରି ଫାର୍ମିଂର ଡେ 10 ରହିଛି। କ'ଣ ରହିଛି ଡେ 10ରେ, ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଡେ 8 ଯେଉଁ ଡେ 10ରେ କ'ଣ ରହିଛି? ତ ଫ୍ରେଣ୍ଡସ୍, ଆପଣମାନେ ଡେ 9ରେ ଦେଖିଥିବେ, ତ ଅଟୋମେଟିକ୍ ଡ୍ରିଙ୍କର୍ ଆଡ଼ଜଷ୍ଟମେଣ୍ଟ ଆମେ ଭିଡ଼ିଓ ବନେଇଥିଲୁ। ତ ସେହିପରି ଡେ 10ରେ ଆପଣ କ'ଣ କରିବେ? ତ ଯେଉଁ ଫିଡ଼ର ଅଛି, ତ ବଡ଼ ଫିଡ଼ର, ବିଗ୍ ଫିଡ଼ର ଆପଣ ଲଗେଇଦେବେ, ଦାନା ବଡ଼ ଦାନା ଲଗେଇଦେବେ। ଡ୍ରିଙ୍କର୍ ତ ଲାଗିଥିବ ଗତ କାଲିଠାରୁ। ତ ତା ସହିତ ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଫିଡ଼ର ଦେବେ, ଛୋଟ ଫିଡ଼ର, ଛୋଟ ଡ୍ରିଙ୍କର୍ ଦେବେ, କାହିଁକିନା ସେମାନଙ୍କର ଅଭ୍ୟାସ ନଥିବ ବଡ଼ ଡ୍ରିଙ୍କରରେ ଖାଇବା ପାଇଁ କିମ୍ବା ପାଣି ପିଇବା ପାଇଁ। ତ ସେଥିପାଇଁ ମଝିରେ ମଝିରେ 2-3 ଦିନ ଛୋଟ ଡ୍ରିଙ୍କର୍ ଆଉ ଛୋଟ ଫିଡ଼ର ଦେବେ। ତ ସେହିପରି ତ ଫ୍ରେଣ୍ଡସ୍, ଲିଟରର କେୟାର କରିବେ। ଲିଟର କେୟାର, ଯଦି ଲିଟର ବସୁଥିବ, ଲିଟରକୁ ଘାଣ୍ଟିବେ। ଆଉ ରହିଲା ମେଡ଼ିସିନ କଥା ରହିଲା, ମେଡ଼ିସିନ ଯେଉଁ ଅଛି, ମେଡ଼ିସିନ ଆପଣ ପ୍ରୋବାୟୋଟିକ୍ ମେଡ଼ିସିନ ଦେବେ, ତା ସହିତ କ୍ୟାଲସିୟମ୍ ମେଡ଼ିସିନ ଦେବେ, ସନ୍ଧ୍ୟାରେ କ୍ୟାଲସିୟମ୍ ମେଡ଼ିସିନ। ଆଉ ଯେଉଁ ରହିଲା ସ୍ପ୍ରେ, ଯେଉଁ ଫଗିଂ ସ୍ପ୍ରେ ରହିଛି, ସେଇଟାକୁ ବି ଆପଣ କଣ୍ଟିନ୍ୟୁ କରିବେ, ଫଗିଂ ସ୍ପ୍ରେ କରିବେ। ତ ଆପଣ ଏଟା ହେଲା ମେଡ଼ିସିନ କଥା ରହିଲା। ତ ସେହିପରି ଦାନା ଦିନକୁ ଦିନ ବଢ଼ିବ, ତା'ର ଦେଖିକି ଆପଣ ଦାନା ଆପଣ ବଢ଼େଇବେ ପ୍ରତିଦିନ। ତାପରେ ରହିଲା ଯେଉଁ ରାତିରେ ଲାଇଟିଂ ଦେଖିବେ କମେଇବେ, କାହିଁକିନା 10 ଦିନ ହେଇଗଲାଣି। ଆସ୍ତେ ଆସ୍ତେ ଲାଇଟିଂ ଟେମ୍ପରେଚର୍ ଯେଉଁ ଅଛି କମେଇବେ। ଆଉ ଘର ତ ବଢ଼େଇଥିବେ, ଯେତେ ସେମାନେ ବୁଲିକି ରହିବେ, ତ ଗ୍ୟାଦରିଂ ନ ହେବେ, ସେତେ ବେଟର୍ ସେତେ। ତ ସେଥିପାଇଁ ତ ମୋର୍ଟାଲିଟି ଆପଣଙ୍କର କିଛି ଦିନ ଚାଲିବ, ମୋର୍ଟାଲିଟି ହେବ, ଯେହେତୁ 11 ଦିନ 12 ଦିନରୁ ଭାଇରାଲ୍, ବର୍ତ୍ତମାନ ଯେଉଁ ଚାଲିଛି କ୍ଲାଇମେଟ୍ ଚାଲିଛି, ଭାଇରାଲ୍ ଡିଜିଜ୍ ଚାଲିଛି। ଭାଇରାଲ୍ 11-12 ଦିନରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର, ଅପ୍ ଟୁ 22-23 ଦିନ ପର୍ଯ୍ୟନ୍ତ ଭାଇରାଲ୍ ଡିଜିଜ୍ ରହିବ। ତ ସେଥିପାଇଁ କେୟାର ନେବେ। ତା ସହିତ ତ ଆପଣ ଯଦି ମେଡ଼ିସିନ ବି ଲଗାଇବେ, ମେଡ଼ିସିନ ରହୁଛି ଇମ୍ୟୁନୋଲାଇଟର ଯେଉଁ ଅଛି, ଇମ୍ୟୁନୋଲାଇଟ୍ ଅଛି ଯେଉଁ ମେଡ଼ିସିନ, ଯେଉଁ ଇମ୍ୟୁନିଟି ପାୱାର ତାଙ୍କର ଷ୍ଟ୍ରଙ୍ଗ କରିବ। ତ ଯେଉଁ ମୋର୍ଟାଲିଟିରୁ ଭାଇରାଲ୍ ଡିଜିଜ୍ ଯେଉଁ ଆସୁଛି, ତ ମୋର୍ଟାଲିଟି ମାନେ କୁ ନ ହେବା ପାଇଁ, ତ ଇମ୍ୟୁନିଟି ପାୱାର ତାଙ୍କର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ପାୱାରଟା ଯେଉଁ ଅଛି ସେଇଟା ବଢ଼ିବ। ତ ସେ ତାକୁ ଯଦି ମେଡ଼ିସିନ ବି ଆପଣ ଦେଉଛନ୍ତି, ସେଇଟାକୁ ଦେବେ। ତା ସହିତ ଦେଖିବେ, ଯଦି ଛୁଆ ମରୁଥିବେ, ଉଲଟିକି ପଡ଼ୁଥିବେ, ତ ଆପଣ ଲିଭର୍ ଟନିକ୍ ଯେଉଁ ଅଛି, ଲିଭର୍ ଟନିକ୍ ଲଗେଇବେ ଯଦି ଛୁଆ ଉଲଟିକି ପଡ଼ୁଥିବ। ତ ଏଇଠି ରହିଲା ପ୍ରୋସେସ୍ ରହିଲା ମେଡ଼ିସିନର ପୁରା ପ୍ରୋସେସ୍ ଜାଣିଲେ। ତ ଫ୍ରେଣ୍ଡସ୍, ଆଜି ଥିଲା ଡେ 10 ଥିଲା। ଡେ 10ରେ ଆପଣ ଦେଖିଲେ କି ଅଟୋମେଟିକ୍ ଡ୍ରିଙ୍କର୍, ଅଟୋମେଟିକ୍ ଫିଡ଼ର୍ ଲାଗିବ, ତା ସହିତ ମଝିରେ ମଝିରେ ଲାଗିବ, ମେଡ଼ିସିନ କେମିତି ଦିଆଯିବ, ଲିଟର କେୟାର, ସ୍ପ୍ରେ ହେବ, ସବୁକିଛି ଡିଟେଲ୍ସ ଜାଣିଲେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ପଲୁଟ୍ରି ଫାର୍ମ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିହାତି ଭିଡ଼ିଓ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।